ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବଦ୍ରିନାଥରେ। ଡିଟେଲ୍ କଥା ପଛରେ କହିବି, କାହିଁକିନା ବର୍ଷା ହେଉଛି। ଡିଟେଲ୍ ପଛରେ ଯେଉଁ ଦେଖାହେଉଛି ଯେଉଁ ଝରଣାଟା, ସେ ଯେଉଁ ନଦୀଟା ଦେଖାହେଉଛି, ସେଇଟା ଅଲ୍ଲୁ ଅର୍ଜୁନ ମୁଭି ବଦ୍ରିନାଥରେ ଆପଣମାନେ ଦେଖିଥିବେ। ବର୍ଷା ଏତେ ଜୋର ହେଉଛି, କ'ଣ କରିବି? ଜଲ୍ଦି ଜଲ୍ଦି ପଳେଇବା, ଦର୍ଶନ କରିଦେବୁ। ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ କେଦାରନାଥର ଟ୍ରିପ୍ ସରିଯାଇଛି, ପହଞ୍ଚି ଯାଇଛି ସୋନପ୍ରୟାଗରେ। ଚାଲି ଚାଲିକି ସକାଳ 4:30ରୁ ଷ୍ଟାର୍ଟ କରିଥିଲୁ ରିଟର୍ନ। ବର୍ତ୍ତମାନ ପହଞ୍ଚିଲୁ ଆସିକି 11:30, 11:30 ନୁହେଁ, 11:15ରେ। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଯିବୁ ଆମ ବଦ୍ରିନାଥ। ଏଇ ପୋଲଟା ଦେଖନ୍ତୁ, ଏଇ ପୋଲ ଏପଟରେ ଛାଡ଼ିଦେବ, ଗୌରୀକୁଣ୍ଡରୁ ଗୋଟେ ବୋଲେରୋ ଛାଡ଼ିଦେବ ହେଉଛି ଏଇଠି ସୋନପ୍ରୟାଗରେ। ଏଇଠି ସୋନପ୍ରୟାଗ ଷ୍ଟାର୍ଟ। ସୋନପ୍ରୟାଗରୁ ଆମେ ବଦ୍ରିନାଥ ପାଇଁ ବସ୍ ନେବୁ ବୋଲି ଭାବିଛୁ। ଦେଖିବା ବସ୍ ମିଳୁଛି କି ବୋଲେରୋ ମିଳୁଛି, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଆସି ପହଞ୍ଚି ଯାଉଛି ବଦ୍ରିନାଥ ଟେମ୍ପଲ୍, ବଦ୍ରିନାଥ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବଦ୍ରିନାଥରେ। ଡିଟେଲ୍ କଥା ପଛରେ କହିବି, କାହିଁକିନା ବର୍ଷା ହେଉଛି, ଡିଟେଲ୍ସ ବର୍ତ୍ତମାନ କହିହେବନି। ଏଇ ଯେଉଁ ରିଭର ଡିଟେଲଟା ପଛରେ କହିବି, ଖାଲି ଆଗେ ଦର୍ଶନ କରିସାରେ, ତାପରେ ପଛରେ ଯେଉଁ ଦେଖାହେଉଛି ଯେଉଁ ଝରଣାଟା, ସେ ଯେଉଁ ନଦୀଟା ଦେଖାହେଉଛି, ସେଇଟା ଅଲ୍ଲୁ ଅର୍ଜୁନ ମୁଭି ବଦ୍ରିନାଥରେ ଆପଣମାନେ ଦେଖିଥିବେ। ଏ ଯେଉଁ ନଦୀଟା ଅଛି, ଫଟୋ ଅଛି, ଫଟୋ ଶଳା।
ଦାଦା, ବର୍ଷା ଜୋର ହଉଛି।
ବଦ୍ରିନାଥ, ଫାଇନାଲି ବଦ୍ରିନାଥରେ ପହଞ୍ଚି ଯାଇଛୁ। ଜୀବନ ମୋର ଏଇଟା ସେକେଣ୍ଡ ଧାମ। ପ୍ରଥମ ଧାମ ଆମେ ଆମ ଓଡ଼ିଶାରେ ଜଗନ୍ନାଥ ଟେମ୍ପଲ୍, ଏ ଦ୍ୱିତୀୟ ଧାମ ବଦ୍ରିନାଥ ଟେମ୍ପଲ୍। ଆମ ଇଣ୍ଡିଆର ଚାରି ଧାମରୁ ଗୋଟେ ଧାମ ବଦ୍ରିନାଥ, ଯେଉଁଟାକି ସତ୍ୟଯୁଗରେ ଅଛି ଯେଉଁ ବଦ୍ରିନାଥ ଧାମଟା। ଆଉ ଆମ କଳିଯୁଗରେ ଯେଉଁଟା ଜଗନ୍ନାଥ ଟେମ୍ପଲ୍, ସେଇଟା ଆମ ଧାମ। ଏଇଠି ନଦୀ ଅଛି, ଆପଣମାନେ ଦେଖିଥିବେ ଯେ ବଦ୍ରିନାଥର ଯେଉଁ ମୁଭିଟା ଅଛି, ସେଥିରେ ଯେଉଁ ଅଲ୍ଲୁ ଅର୍ଜୁନ ଦେଇଥିବେ ଏଇ ଯେଉଁ ଏଇଟା। ଆଗକୁ ଗୋଟେ ବସ୍ର ଅପଡ଼େଟ୍ ବି ଦେଇଦେଉଛି। ଖାଲି ଦେଖିବା, ଟେମ୍ପଲ୍ର ଦର୍ଶନଟା ଟିକେ କରିଦିଅନ୍ତୁ। ବହୁତ ବର୍ଷା ହେଉଛି, ଥଣ୍ଡା। ବର୍ତ୍ତମାନ ବରଫ ପଡ଼ିବା ଷ୍ଟାର୍ଟ ହେଇନି, ଦେଖୁଛ ତ ପାଣି ପୁରା ଗରମ ସେ କୁଣ୍ଡଟା। ବର୍ଷା।
ଅକ୍ଟୋବର ମାସରେ କେତେ ଏତେ ଜୋର ଥଣ୍ଡା। ବର୍ତ୍ତମାନ ଟେମ୍ପରେଚର 2 ଡିଗ୍ରୀରେ ଅଛି। ଆହୁରି ବରଫ ପଡ଼ିବା ଷ୍ଟାର୍ଟ ହେଇନି, ଆଉ 2 ଦିନ ପରେ ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଅକ୍ଟୋବର ବର୍ତ୍ତମାନ ଆଜି 8 ତାରିଖ। ଆଉ ଥରେ ଦେଖିଦିଅନ୍ତୁ ଟେମ୍ପଲଟା। ବର୍ଷା ଏତେ ଜୋର ହେଉଛି, କ'ଣ କରିବି? ଜଲ୍ଦି ଜଲ୍ଦି ପଳେଇବା, ଦର୍ଶନ କରିଦେବି। ଦେଖିଦିଅନ୍ତୁ ଆଉ ଥରେ ଟେମ୍ପଲ। ବାସ ମହାରାଜଙ୍କ ଦର୍ଶନ କରିଦିଅ। ପଛରେ ଆପଣଙ୍କୁ ଅପଡ଼େଟ୍ଟା ଦେଇଦେବି, ବସ୍ ଅପଡ଼େଟ୍ଟା, ଆଉ କହିଲା ଟାଇମିଂ ଅପଡ଼େଟ୍, ଆମେ କେଉଁଠି ରହିଲୁ ଅପଡ଼େଟ୍ଟା ଦେଇଦେବି ପଛରେ। ବର୍ଷା ହେଉଛି ବର୍ତ୍ତମାନ, ଏଇଠୁ ବାହାର ଯିବାଟା ହିଁ ଭଲ, କାହିଁକିନା ମୁଁ ରେନକୋଟ୍ ଫେନକୋଟ୍ କିଛି ବି, ଛତା ବି କିଛି ବି ଆଣିନି। ରେନକୋଟ୍ ଛତା କିଛି ବି ଅଣା ହେଇନି, ପଳେଇ ଯିବାଟା ହିଁ ଭଲ, better. Rishikesh bus stand. Rishikesh bus stand ଭାଇ ଜବରଦସ୍ତ ପୁରା।